ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଖାସ୍ତା ସିଙ୍ଗଡ଼ାର ରେସିପି ନେଇ ଆସିଛି, ସେଇଟା ପୁଣି ଅତି ସହଜ ଓ ସରଳ ଉପାୟରେ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସିଙ୍ଗଡ଼ାର ରେସିପି। ଆଜି ମୁଁ ଗହମର ଅଟା ଆଉ ମଇଦାରେ ମିଶାଇକି ସିଙ୍ଗଡ଼ା ବନେଇବି। ସେଥିପାଇଁ ଗୋଟେ ବାଟି ମୁଁ ମଇଦା ନେଇଛି, 4 ସ୍ପୁନ୍ ଗହମର ଅଟା ନେଇଛି, କିଛି ରିଫାଇନ୍ ତେଲ ନେଇଛି, ହାଫ୍ ସ୍ପୁନ୍ ଜୁଆଣି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଆସନ୍ତୁ ଦେଖିବା ସିଙ୍ଗଡ଼ାର ଷ୍ଟଫିଂ କ'ଣ ସବୁ ଦରକାର ଅଛି। ଏଠି ମୁଁ 5ଟା ଆଳୁକୁ ସିଝେଇକି ନେଇଛି, 2 ସ୍ପୁନ୍ ମଟରକୁ ଏଠି ମୁଁ ସିଝେଇକି ନେଇଛି, 1 ସ୍ପୁନ୍ ଚିନାବାଦାମ ନେଇଛି, 2ଟା ପିଆଜ ନେଇଛି, 10-12ଟା ରସୁଣ ନେଇଛି, 1.5 ଇଞ୍ଚ ଅଦାକୁ ଏଠି ନେଇଛି ମୁଁ, 4ଟା କଞ୍ଚା ଲଙ୍କା ନେଇଛି, ହାଫ୍ ସ୍ପୁନ୍ ମୁଁ ଏଠି ଲଙ୍କାଗୁଣ୍ଡ ନେଇଛି, 1/4 ଟି ସ୍ପୁନ୍ ଏଠି ମୁଁ ହଳଦୀ ଗୁଣ୍ଡ ନେଇଛି, 1/4 ଟି ସ୍ପୁନ୍ ମୁଁ ଏଠି ଜିରା ଗୁଣ୍ଡ ନେଇଛି, 1/4 ଟି ସ୍ପୁନ୍ ଏଠି ମୁଁ ଧନିଆ ପାଉଡ଼ର ନେଇଛି, ଆଉ ଏଠି କିଛି ସୋରିଷ ତେଲ ନେଇଛି ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଛି। ଆସନ୍ତୁ ଏବେ ଆମେ ସିଙ୍ଗଡ଼ା ପାଇଁ ଡୋ ତିଆରି କରିବା। ଏଠି ଗୋଟେ ଆମେ ପାତ୍ର ନେଇ ନେଇଛେ, ସେଥିରେ ଏବେ ମଇଦା ପକାଇଦେବା, ଅଟାକୁ ବି ସେଥିରେ ଢାଳିଦେବା। ସେଥିରେ ସ୍ୱାଦ ଅନୁସାରେ ମୁଁ ଏବେ ଲୁଣ ପକାଇଲି। ଜୁଆଣିକୁ ହାତରେ ଏମିତି ଟିକେ କ୍ରସ୍ କରି ସେଥିରେ ପକାଇଦେବା, ଏହାଦ୍ୱାରା ଆମର ସିଙ୍ଗଡ଼ାର ଟେଷ୍ଟ ବହୁତ ଭଲ ଆସିବ। ଏଥିରେ ଏବେ ମୁଁ 4 ସ୍ପୁନ୍ ରିଫାଇନ୍ ତେଲ ପକାଇବି। ରିଫାଇନ୍ ତେଲ ପକାଇ ସାରି ତାକୁ ମଇଦା ସାଙ୍ଗରେ ଭଲ କରି ମାଖେଇଦେବି। ଏଠି ଦେଖନ୍ତୁ, ମୁଁ ଭଲ କରି ମଇଦା ସାଙ୍ଗରେ ତେଲ ଭଲ କରି ଗୋଳେଇ ଦେଇଛି। ହାତରେ ଏମିତି ମୁଠି ବାନ୍ଧିଦେଲେ ବାନ୍ଧି ଯାଉଥିଲେ ଆପଣ ଜାଣିଥିବେ ସେଥିରେ ତେଲର ମାତ୍ରା ଠିକ୍ରେ ଦିଆଯାଇଛି, ତାଦ୍ୱାରା ଆମର ସିଙ୍ଗଡ଼ାଟା କୁରକୁରା ହେବ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଅଟା ଚକଟି ଭଳିଆ ଏହାକୁ ଚକଟିବା, କିନ୍ତୁ ଏହାର ଡୋଟା ଆମେ ଟିକେ ହାର୍ଡ଼ ରଖିବୁ। ପୁରୀ ପାଇଁ ଯେତିକି ହାର୍ଡ଼ ରଖୁ ସେଇଭଳି ଏଟା ହାର୍ଡ଼ ରଖିବୁ। ଦେଖନ୍ତୁ, ଏବେ ଏହାକୁ ଚକଟି ଦେଇଛୁ। ଏହାକୁ ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିଦେବା। ଏହା ମଧ୍ୟରେ ଆମେ ଏହାର ଷ୍ଟଫିଂଟି ତିଆରି କରିନେବା। ଏବେ ଗ୍ୟାସ୍ ଉପରେ କଡ଼େଇଟି ବସାଇ ଦେଇଛି। ଏଠି ମୁଁ 3 ସ୍ପୁନ୍ ସୋରିଷ ତେଲ ପକାଇଲି। ଆପଣଙ୍କୁ ଯେଉଁ ତେଲ ପସନ୍ଦ ଅଛି ସେଇଥିରେ ପକାଇ ପାରିବେ। ଏବେ ତେଲ ଆମର ଗରମ ହେଇଯାଇଛି, ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଲି। ପିଆଜ ଟିକେ ଭାଜି ଆସିଲେ ସେଥିରେ ଚିନାବାଦାମକୁ ପକାଇଦେଲି। ଏବେ ଦେଖନ୍ତୁ, ପିଆଜ ଆଉ ଚିନାବାଦାମ ମୋର ଟିକେ ଭାଜି ଆସିଲାନି। ଏବେ ଅଦା ରସୁଣକୁ ମୋ ସାଙ୍ଗରେ ମିଶି ଛେଞ୍ଚି ଦେଇଥିଲି। ଅଦା ରସୁଣ ପିଆଜକୁ ଆମେ 2-3 ମିନିଟ୍ ଭାଜିଲା ପରେ ସେଥିରେ ଏବେ ଆମେ ଡ୍ରାଏ ମସଲା ପକାଇବା। ହଳଦୀ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ସେଥିରେ ଆମେ ପକାଇଦେଲୁ। ୟାକୁ ଏବେ ଭଲ କରି ଗୋଳେଇ ଦେବା। ଏ ମସଲାକୁ ବେଶୀ ସମୟ ଆମେ କଷିବା ନାହିଁ। ସେଥିରେ ଏବେ ହାତରେ ଆମେ ଆଳୁ ନେଇ ଚକଟିକି ସେଥିରେ ପକାଇଦେବା। ମଟର ସିଝାକୁ ବି ପକାଇଦେବା। ଏବେ ସେଥିରେ ଲୁଣ ପକାଇବା। ଏଠି ମୁଁ ହାଫ୍ ସ୍ପୁନ୍ ସେଥିରେ ଲୁଣ ପକାଇଲି। ଏବେ ୟାକୁ ଭଲ କରି ଗୋଳେଇ ଦେବା। ଏବେ ସେଥିରେ ଲଙ୍କାଗୁଣ୍ଡ ଆଉ କଞ୍ଚା ଲଙ୍କାକୁ ମୁଁ କାଟିକି ପକାଇଦେବି। ସେଇଟା ଆଗରୁ ପକାଇବାର ଥିଲା, ମୁଁ ଭୁଲି ଯାଇଥିଲି, ତେଣୁ ଏବେ ପକାଇଦେଲି। ସିଙ୍ଗଡ଼ାରେ ଲଙ୍କା ଟିକେ ଅଧିକ ହେଲେ ବହୁତ ଭଲ ଲାଗେ। ଆପଣଙ୍କ ଘରେ ଯଦି ଛୋଟ ପିଲା ଥାଏ ତାହେଲେ କଞ୍ଚା ଲଙ୍କା କାଟିକି ପକାଇବେ ନାହିଁ। ଏହାକୁ ଏବେ ଆମେ ଭଲ କରି ଗୋଳେଇ ଦେବା। ଏବେ ଆମର ଷ୍ଟଫିଂଟି ହେଇଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଏହାକୁ ବାହାର କରିନେବା। ଏଠି 15ରୁ 20 ମିନିଟ୍ ହେଇସାରିଛି। ଆମେ ଷ୍ଟଫିଂଟି ଥଣ୍ଡା ହେବା ପାଇଁ ରଖିଦେଇଛେ। ଏବେ ସିଙ୍ଗଡ଼ା ପାଇଁ ଯେଉଁ ଅଟାଟା ଚକଟିଥିଲେ ମଇଦା, ତାକୁ ଆମେ ଏମିତି ହାତରେ ନେଇ 2-3 ମିନିଟ୍ ଆମେ ଚକଟିବା।
2-3 ମିନିଟ୍ ଚକଟିଲା ପରେ ଏମିତି ହାତରେ ଆମେ ଗୋଲା ବନେଇ ନେବା। ଏ ଗୋଲା ଗୁଡ଼ିକ ଟିକେ ବଡ଼ ସାଇଜ୍ର ହେବ। ଏଠି ଆମର 6ଟା ଗୋଲା ବନିଯାଇଛି। ତାହେଲେ ଏଠି ଆମର 12ଟି ସିଙ୍ଗଡ଼ା ବନିବ। ଏହାକୁ ହାତରେ ନେଇ ଏମିତି ଆମେ ବେଲେଇ ଦେବା। ଆପଣ ଚାହିଁଲେ ଏମିତି ବି ବେଲି ପାରିବେ, ଟିକେ ନହେଲେ ମଇଦା ପକାଇକି ସାଙ୍ଗରେ ବେଲି ପାରିବେ। ଏହାକୁ ଟିକେ ଆମେ ଲମ୍ବାଳିଆ କରି ବେଲିବା। ଏଠି ଦେଖନ୍ତୁ, ଗୋଟେ ଅଟା ଗୋଲାକୁ ନେଇକି ଆମେ ବେଲି ସାରିଛେ। ଏବେ ଛୁରୀ ସାହାଯ୍ୟରେ ଆମେ ମଝିରୁ ତାକୁ ଅଧା କରିଦେଲୁ। ଏବେ ହାତରେ ଏମିତି ଗୋଟେ ସାଇଡ଼୍ ନେଇ ନେବା। ଭଲ କରି ଦେଖୁଥିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି। ଏମିତି ପାଣି ହାତ ନେଇ ତା'ର ଅଧାରେ ଅଧା ପର୍ଯ୍ୟନ୍ତ ଆପଣ ପାଣି ଲଗାଇଦେବେ। ଏମିତି ତାକୁ ମୁଡ଼େଇ ଦେବେ ଆଉ ମଝି ଆଙ୍ଗୁଳି ସାହାଯ୍ୟରେ ତାକୁ ଭିତର ପଟୁ ଦବେଇ ଚାଲିବେ। ଦେଖନ୍ତୁ, ଏଇ ଆଙ୍ଗୁଳିଟି ଭିତରେ ଅଛି, ତା ଭିତର ପଟେ ମଝି ଆଙ୍ଗୁଳି ରଖି ବାହାରେ ବୁଢ଼ା ଆଙ୍ଗୁଠିରେ ତାକୁ ଦବେଇ ଦେବେ। ଭଲ କରି ଦବେଇବେ, ନହେଲେ ସିଙ୍ଗଡ଼ା ଖୋଲିଯିବ ଛାଣିଲା ବେଳେ। ଏବେ ଦେଖନ୍ତୁ, କୁନ୍ ବନିଯାଇଛି। ଏବେ ସେଥିରେ ଷ୍ଟଫିଂ ଆମେ ଭରିଦେବା। ଷ୍ଟଫିଂ ଭରି ସାରିଲା ପରେ ଚାରି ସାଇଡ଼୍ରେ ଆମେ ପାଣି ଲଗାଇଦେବା। ପାଣି ଲଗାଇଲେ ଆମର ସିଙ୍ଗଡ଼ାଟି ଖୋଲିବ ନାହିଁ। ଏହାକୁ ଭଲ କରି ଦବେଇ ଦେବେ। ଆଉ କୁଣଟାକୁ ଭଲ କରି ଦବେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ସିଙ୍ଗଡ଼ା ବନିଯାଇଛି। ଏଠି ମୁଁ ସିଙ୍ଗଡ଼ା କେତେ ବନି ସାରିଛି। ପୁଣି ଆଉ ଥରେ ଆପଣମାନଙ୍କୁ ଷ୍ଟେପ୍ ବତାଉଛି କିଭଳି ଆପଣ ସିଙ୍ଗଡ଼ା ମୋଡ଼େଇବେ। ଏତିକି ମୋଟାରେ ମୁଁ ସିଙ୍ଗଡ଼ାର ରୁଟିଟା ବେଲିଛି। ଏବେ ଆମେ ଅଧା ଯାକ ପାଣି ଲଗେଇଦେଲୁ। ଏମିତି ମୋଡ଼େଇ ନେବା। ଏ କୁଣଟାକୁ ଆଙ୍ଗୁଳିରେ ରଖି ଦବିଦେବା। ମଝିରେ ଆଙ୍ଗୁଳି, ମଝି ଆଙ୍ଗୁଳିଟି ଦେଇ ଏମିତି ଦବି ଦବି ଦେବା। ଦେଖନ୍ତୁ, ଏବେ ସେଥିରେ ଆମେ ଷ୍ଟଫିଂ ଭରିଦେବା। ଷ୍ଟଫିଂଟି ଭରି ତାକୁ ହାତରେ ଏମିତି ଦବାଇ ଦେବା ଆଉ ଏତିକ ଜାଗା ଛାଡ଼ିବା। ପୁରା ପର୍ଯ୍ୟନ୍ତ ଆମେ ମସଲା ସେଥିରେ ଭରିବା ନାହିଁ। ଏବେ ପାଣି ହାତ ନେଇ ଚାରି ସାଇଡ଼୍ରେ ଲଗେଇଦେବା। ଦେଖନ୍ତୁ, ଏମିତି ଆମେ ସବୁ ସିଙ୍ଗଡ଼ା ଯାକ ବନେଇ ନେଇଛୁ। ଗ୍ୟାସ୍ ଉପରେ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଠି ତେଲ ଆମର ଛାଣିବା ପାଇଁ ଗରମ ହେଇସାରିଲାନି। ସେଥିରେ ମୁଁ ଟିକେ ମଇଦା ଛିଡ଼େଇକି ପକାଇଥିଲି। ଦେଖନ୍ତୁ, ସେଇଟା ଭାସି ଆସିଛି ଉପରକୁ। ଏବେ ସିଙ୍ଗଡ଼ାକୁ ସେଥିରେ ମୁଁ ପକାଇଦେଲି। ଯେତିକି ଆସିବ ସେଇ ଅନୁସାରେ ସିଙ୍ଗଡ଼ା ପକାଇବେ କଡ଼େଇରେ। ସିଙ୍ଗଡ଼ାକୁ ସବୁବେଳେ ଲୋ ଫ୍ଲେମ୍ରେ ଛାଣିବା ପାଇଁ ଚେଷ୍ଟା କରିବେ। ଗରମ ଫ୍ଲେମ୍ରେ ଛାଣିଲେ ସିଙ୍ଗଡ଼ା ଆମର କୁରକୁରା ହେବ ନାହିଁ ଆଉ ଜଲ୍ଦି ଉପରଟା ବ୍ରାଉନ୍ କଲର୍ ହେଇଯିବ, ଭିତରେ କଞ୍ଚା ରହିଯିବ। ତେଣୁ ସିଙ୍ଗଡ଼ା ହେଲା ପରେ ଜଲ୍ଦି ଏଇଟା ନରମ ହେଇଯିବ ସିଙ୍ଗଡ଼ାଟି। ସିଙ୍ଗଡ଼ା ଟିକେ ଭାଜି ଆସିଲେ ଲୋ ଫ୍ଲେମ୍ରେ, ତାପରେ ଗ୍ୟାସ୍ଟାକୁ ମିଡ଼ିୟମ୍ ଫ୍ଲେମ୍ କରିପାରିବେ। ଦେଖନ୍ତୁ, ଏଠି ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କରିଦେଇଛି। ଥରକରେ ସିଙ୍ଗଡ଼ା ଭାଜିବା ପାଇଁ ଆମକୁ 8-10 ମିନିଟ୍ ଲାଗିଯାଇଥାଏ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ସିଙ୍ଗଡ଼ାକୁ ଆମେ ବାହାର କରିନେବା। ଏମିତି ତାକୁ ଛାଣି ନେଇ ଏକ୍ସଟ୍ରା ତେଲ ବାହାର କରିନେବା ଆଉ ଗୋଟେ ପ୍ଲେଟ୍କୁ ବାହାର କରି ରଖିନେବା। ଏମିତି ସେମ୍ ପ୍ରୋସେସ୍ରେ ଆମେ ବାକି ତକ ସିଙ୍ଗଡ଼ାକୁ ଛାଣି ନେବା। ଏବେ ତେଲ ଆମର ବହୁତ ଗରମ ହେଇଯାଇଥିଲା, ମୁଁ କିଛି ସମୟ ଗ୍ୟାସ୍ ବନ୍ଦ କରିଦେଇଥିଲି। ତେଲ ଟିକେ ଥଣ୍ଡା ହେଲା ପରେ ସେଥିରେ ମୁଁ ବାକି ଯାକ ସିଙ୍ଗଡ଼ା ପକାଇଦେଲି ଛାଣିବା ପାଇଁ।
ଦେଖନ୍ତୁ, ଏ ସିଙ୍ଗଡ଼ା ବି ହେଇଗଲାନି। ଏବେ ୟାକୁ ଆମେ ବାହାର କରିନେବା। ମୁଁ ଏଠି ବହୁତ ବଡ଼ ବଡ଼ ସିଙ୍ଗଡ଼ା ବନେଇଛି। ଆପଣ ଚାହିଁଲେ ଏଠି ବଡ଼ ଛୋଟ ଆପଣ ନିଜ ପସନ୍ଦ ଅନୁସାରେ ବନେଇପାରିବେ। ଦେଖନ୍ତୁ, ଏଠି ସିଙ୍ଗଡ଼ା ବନିଯାଇଛି। ମୁଁ ଏବେ ଆପଣମାନଙ୍କୁ ସର୍ଭ କରି ଦେଖାଉଛି ଏଇଟା କେତେ ଖାସ୍ତା ହେଇଛି। ଏଠି ଦେଖନ୍ତୁ, ଏ ସିଙ୍ଗଡ଼ା ଗୁଡ଼ିକ ପରଫେକ୍ଟ ସାଇଜ୍ରେ ବନିଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି, ଟେଷ୍ଟି ବି ହେଇଛି। କାହିଁକି ଏଥିରେ ଆମେ ଅଟା ବି ମିଶାଇଛେ, ଗହମର ଅଟା। ତେଣୁ ମୁଁ ଆଶା କରୁଛି ଏଇ ସିଙ୍ଗଡ଼ାର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏଇ ରେସିପିକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।